ଜୟ ଜଗନ୍ନାଥ ବନ୍ଧୁ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲ ଭକ୍ତିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପହଞ୍ଚି ଯାଇଛି ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ଲୋୟଲ ସୁକତେଲ ଡ୍ୟାମ୍କୁ। ଦୀର୍ଘ ଦିନ ଧରି ବାଦ ବିବାଦ ପରେ ଯାହାର ହୋଇଛି ସମାଧାନ ଓ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। ପ୍ରକଳ୍ପଟିର କାର୍ଯ୍ୟ ଅନେକ ବାକି ରହିଛି। ଆଗକୁ ଆଉ ବର୍ଷେ 2 ବର୍ଷ ହୁଏତ ଲାଗିପାରେ। ତଥାପି ଏହାର ଉଭୟ ପାର୍ଶ୍ୱରେ ଭରି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହାର ଫଳସ୍ୱରୂପ ଏହା ଗଢ଼ି ଉଠିଛି ଏକ ପର୍ଯ୍ୟଟନସ୍ଥଳୀ। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଶହ ଶହ ପର୍ଯ୍ୟଟକଗଣ। କିଏ ସେଲ୍ଫି ତ କିଏ ଭିଡ଼ିଓ ବନେଇବାରେ ସରଗରମ ହୋଇ ଉଠି ପଡ଼ିଛି ଏହି ସ୍ଥାନ। କେତେ ଗୁଡ଼ିଏ ଜଳଖିଆ ଉଠା ଦୋକାନ ବି ଆସି ତାଙ୍କର ରୋଜଗାର ଏଠାରେ ବଢ଼େଇବାରେ ଲାଗି ପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ ଏହାର ସୌନ୍ଦର୍ଯ୍ୟ କେତେ ମନୋହର, କେତେ ସୌନ୍ଦର୍ଯ୍ୟ, କେତେ ଆକର୍ଷଣୀୟ। ମହାନ ବ୍ୟକ୍ତିମାନେ ନିଜର ଭିଟା ମାଟିକୁ ତ୍ୟାଗ କରିଛନ୍ତି, ସେହି ମହାନ ବ୍ୟକ୍ତିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତାଙ୍କର ମହାନ ତ୍ୟାଗ ପାଇଁ ବଲାଙ୍ଗୀର ପରି ମରୁଡ଼ି ଅଞ୍ଚଳରେ ଆଜି ଏତେ ବଡ଼ ପ୍ରକଳ୍ପଟେ ତିଆରି ହୋଇପାରିଛି।